ଲାଗିଲା ଶକ୍ତ ଧକ୍କା, ବିଶ୍ୱସ୍ତ ସାଜିଲା ଶତ୍ରୁ। ଚୀନ_ବ୍ରିଗେଟ୍_ଏବେ ଆମେରିକାର ବନ୍ଧୁ। ଆମେରିକା ଖେଳିଦେଲା ଖେଳ, ଚିନ୍ତାରେ ଘୁରି ବୁଲୁଛନ୍ତି ରାଷ୍ଟ୍ରପତି ଜିନପିଙ୍ଗ। ବିଶ୍ୱାସରେ ମିଳିଲା ବିଷ। ଯେଉଁ ସେନାକୁ ନେଇ ଏତେ ଗର୍ବ କରୁଥିଲେ, ସେ ସେନା ଦେଲା ଧୋକା। ହଁ ଆଜ୍ଞା, ଜିନପିଙ୍ଗଙ୍କ ପାଞ୍ଚ ବିଶ୍ୱସ୍ତ ବ୍ରିଗେଡଙ୍କ ହେଉଛି ଖୋଳତାଡ଼। ଯାହାଙ୍କୁ ନେଇ ଜିନପିଙ୍ଗ ଗର୍ବ କରୁଥିଲେ, ସେ ଏବେ ଆମେରିକା ହାତମୁଠାରେ। କିନ୍ତୁ କାହିଁକି ଏଭଳି ଘଟିଲା? ଚୀନର ସେନା, ଯିଏ ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଆମେରିକା ସହ ଲଢ଼ିବାକୁ ଶକ୍ତି ସାହସ ଯୋଗାଉଥିଲେ, ଇଏ ସେହି ସୈନ୍ୟବାହିନୀ ଯାହାଙ୍କ ଦମ୍ଭରେ ଚୀନ ଆମେରିକା ସହ ଲଢ଼ିବାକୁ ସୁପର ପାୱାର ପାଉଥିଲା। ଆଉ ଏହି ଶକ୍ତିଶାଳୀ ସୈନିକମାନଙ୍କୁ ପରିଚାଳନା କରୁଥିଲେ ଚାଇନା ଆର୍ମିର କମାଣ୍ଡର ଜିନପିଙ୍ଗ। କିନ୍ତୁ ଏହି ସେନାର ପ୍ରକୃତ ଶକ୍ତି ଚୀନ ଶକ୍ତି କେନ୍ଦ୍ରରେ ରହିଛି। ସି ଜିନପିଙ୍ଗଙ୍କ ଅଧୀନରେ 6 ଜଣ ଶୀର୍ଷ କମାଣ୍ଡର ଅଛନ୍ତି, ଯାହାଙ୍କ ନାମ ହେଉଛି ୟୁସିଆ, ୟାଙ୍ଗ ସେଙ୍ଗମ୍ୟାନ, ମିଆଓ ଲି ଜେନହିଲ, ଲି ସାଙ୍ଗପେଇ, ହି ୱେଇଡଙ୍ଗ। କିନ୍ତୁ ଚୀନରେ ଏପରି କିଛି ଘଟିଲା ଯାହା ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଆଜିର ତାରିଖରେ 6 ଜଣ କମାଣ୍ଡରଙ୍କ ବିରୁଦ୍ଧରେ ତଦନ୍ତ ଚାଲିଛି। ଏହାର ଅର୍ଥ ହେଉଛି ସେମାନେ ଜିନପିଙ୍ଗଙ୍କ ଏକଛତ୍ରବାଦର ଶିକାର ହେଉଛନ୍ତି। ପ୍ରଶ୍ନ ହେଉଛି, ଚୀନରେ ଏହା କ'ଣ ହେଉଛି? ବେଜିଂରେ ଏପରି କ'ଣ ଘଟିଗଲା ଯେ ଯାହା ପାଇଁ ଜିନପିଙ୍ଗ କେନ୍ଦ୍ରୀୟ ସାମରିକ କମିଶନରଙ୍କ ନେତୃତ୍ୱରୁ ସମସ୍ତଙ୍କୁ ବାହାର କରିଦେଲେ? ସବୁଠାରୁ ଚର୍ଚ୍ଚିତ ନାମ ହେଉଛି ୟାଙ୍ଗ ୟୁକ୍ସିଆ, ଯାହାଙ୍କ ବୟସ ହେଉଛି 75। ଜିନପିଙ୍ଗଙ୍କର ସବୁଠାରୁ ବିଶ୍ୱସ୍ତ ବ୍ୟକ୍ତି ବିଶେଷଙ୍କ ମଧ୍ୟରୁ ଇଏ ଜଣେ। କେନ୍ଦ୍ରୀୟ ସାମରିକ କମିଶନର ଉପାଧ୍ୟକ୍ଷଙ୍କ ଭିତରୁ ବରିଷ୍ଠ ପଦବୀରେ ସେ ଅଛନ୍ତି। ସାମରିକ କମିଶନରମାନଙ୍କ କାମ ହେଉଛି ଚୀନର ଶାସକ ଦଳର ଏକ ଶାଖା, ଯାହା ଚୀନ ସାମରିକ ସମ୍ପର୍କିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାଏ। ଗୁପ୍ତ କଥାଗୁଡ଼ିକୁ ପ୍ରାୟତଃ ଗୁପ୍ତ ରଖିବାକୁ କାମ ହେଉଛି ଏମାନଙ୍କର। ତଥାପି ପ୍ରଥମେ ୟାଙ୍ଗ ଇକ୍ସିଆ କେନ୍ଦ୍ରୀୟ ସାମରିକ କମିଶନରଙ୍କ ମଧ୍ୟରେ ତାଙ୍କର ପ୍ରଭାବ ବୃଦ୍ଧି କରିବାକୁ ଚେଷ୍ଟା କରିଥିବା ରିପୋର୍ଟ ଆସିଥିଲା। ଚୀନରେ କିଛି ଏପରି ଘଟଣା ଘଟିଥିଲା ଯାହା ଅନ୍ତର୍ଜାତୀୟ ଖବର ହେବା ପୂର୍ବରୁ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଏକ ପ୍ରମୁଖ ଖୁଲାସା ପ୍ରକାଶ କରିଥିଲେ। ଚୀନର ତଥ୍ୟଗୁଡ଼ିକୁ ଦେଖିଲେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ କରିଛି ଯେ ଚୀନର ପରମାଣୁ ଅସ୍ତ୍ର ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବା ପାଇଁ ଉକ୍ସିଆଙ୍କୁ ବ୍ୟବହାର କରାଯାଉଛି। ଅଭିଯୋଗ ହେଉଛି ଯେ ୱାଶିଂଟନକୁ ଚୀନର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ପଠାଉଥିଲେ ଇଏ। ଏବେ ପ୍ରଶ୍ନ ହେଉଛି କି ଆମେରିକୀୟ ଗୁପ୍ତ ସଂସ୍ଥା ହାତରେ ଏବେ କ'ଣ ଚୀନର ଅନେକ ସିକ୍ରେଟ ଲାଗିଛି? ଏବେ ପ୍ରଶ୍ନ ହେଉଛି ଯେ ଚୀନର ପରମାଣୁ ଗୁପ୍ତ ତଥ୍ୟ ଆମେରିକୀୟ ଗୁଇନ୍ଦା ସଂସ୍ଥା ହାତରେ ଲାଗିଛି କି? ଜିନପିଙ୍ଗଙ୍କ ଜଣେ ଘନିଷ୍ଠ ବିଶ୍ୱାସୀ ଜେନେରାଲ ଇକ୍ସିଆ କ'ଣ ତାଙ୍କୁ ବିଶ୍ୱାସଘାତକତା କରିଛନ୍ତି? କିନ୍ତୁ ପ୍ରଥମେ ଆସନ୍ତୁ ଜାଣିବା ଇକ୍ସିଆ କିଏ। 75 ବର୍ଷୀୟ ୟୁକ୍ସିଆ ଲାଲ ସେନାରେ ଏକ ଶକ୍ତିଶାଳୀ ପଦବୀରେ ଅଛନ୍ତି। ସେ ଦେଶର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ ଜଣେ। ସେ କେନ୍ଦ୍ରୀୟ ସାମରିକ କମିଶନର 2 ଜଣ ଉପାଧ୍ୟକ୍ଷଙ୍କ ମଧ୍ୟରୁ ଜଣେ। କେନ୍ଦ୍ରୀୟ ସାମରିକ କମିଶନର ଚୀନର ସାମରିକ ସମ୍ପର୍କରେ ନିଷ୍ପତ୍ତି ନେଇଥାଏ। କମ୍ୟୁନିଷ୍ଟ ପାର୍ଟିର ସର୍ବୋଚ୍ଚ ସଂସ୍ଥା, ଯାହାର ଅଧ୍ୟକ୍ଷ ହେଉଛନ୍ତି ଚୀନର ରାଷ୍ଟ୍ରପତି। ଇକ୍ସିଆ ହେଉଛନ୍ତି ପ୍ରକୃତ ପଦ ସମ୍ଭାଳିଥିବା କିଛି ଚୀନ ସାମରିକ ଅଧିକାରୀଙ୍କ ମଧ୍ୟରୁ ଜଣେ ଅଭିଜ୍ଞ ବ୍ୟକ୍ତି। ବିଶେଷଜ୍ଞମାନେ ଏପରି କହୁଛନ୍ତି ଯେ ମାଓ ଯୁଗ ପରେ ଏହା ପ୍ରଥମ ଥର ଯେ ଏତେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ବିରୁଦ୍ଧରେ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜିନପିଙ୍ଗଙ୍କ ପାଇଁ ଜେନେରାଲ ଇକ୍ସିଆ ହେଉଛନ୍ତି ସେହି ବ୍ୟକ୍ତି ଯେ ଚୀନ ଏବଂ ରୁଷ ମଧ୍ୟରେ ସାମରିକ ସହଯୋଗକୁ ସୁଦୃଢ଼ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେବେ କ'ଣ ସାମରିକ ସଂଗଠନରେ ଜିନପିଙ୍ଗଙ୍କ ପରେ ଦ୍ୱିତୀୟ ସ୍ଥାନରେ ଥିବା ଇକ୍ସିଆ ଆମେରିକାକୁ ଚୀନର ପରମାଣୁ ବୋମାର ଗୁପ୍ତ ସୂଚନା ଦେଇଥିଲେ? ସବୁଠାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି ଯେ ଇକ୍ସିଆ ଚୀନର ପରମାଣୁ ଅସ୍ତ୍ରଶସ୍ତ୍ର ସହିତ ଜଡ଼ିତ ମୂଳ ବୈଷୟିକ ତଥ୍ୟ ଆମେରିକାକୁ ହସ୍ତାନ୍ତର କରିଛନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ପରମାଣୁ ଶକ୍ତି ଦୃଷ୍ଟିରୁ ଚୀନ ଆମେରିକା ତୁଳନାରେ କେଉଁଠି ରହିଛି ତାହା ବୁଝିବା ଗୁରୁତ୍ୱପୂର୍ଣ୍ଣ। ଏଜେନ୍ସି ଅନୁଯାୟୀ ଆମେରିକା ପାଖରେ ପ୍ରାୟ 5000 ପରମାଣୁ ବୋମା ଅଛି, ଆଉ ଚୀନ ପାଖରେ 700 ଅଛି। ଏହି କ୍ଷେତ୍ରରେ ଆମେରିକା ଏବଂ ଚୀନ କୌଣସି ପକ୍ଷେ ସମକକ୍ଷ ନୁହନ୍ତି। କିନ୍ତୁ ବିଶ୍ୱ ଜାଣେ ଯେ ଚୀନ ଗୁପ୍ତ ଭାବରେ ଏହାର ପରମାଣୁ କ୍ଷମତା ବିକାଶ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।